ଫିଟନେସ୍। ଅର୍ଶ ବା ପାଇଲ୍ସ ସମସ୍ୟାର ଘରୋଇ ଉପଚାର। ଆଜି ଆମେ ଆପଣମାନଙ୍କୁ କହିବୁ ଅର୍ଶ ବା ପାଇଲ୍ସକୁ କେମିତି ଘରୋଇ ଉପଚାର ସାହାଯ୍ୟରେ ଠିକ୍ କରିବେ ଏବଂ ଏହି କଷ୍ଟରୁ ଆପଣ ମୁକ୍ତି ପାଇପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଶାର ନମ୍ବର 1 ଫିଟନେସ୍ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଅର୍ଶ ବା ପାଇଲ୍ସ ଗୋଟେ ବହୁତ ହି ବଡ଼ ସମସ୍ୟା। ଯଦି ଏହି ସମସ୍ୟା ଦେଖାଦେଇଥାଏ, ତେବେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଆମେ ଗୋଟେ ଘରୋଇ ଉପଚାର ନେଇ ଆସିଛୁ। ତେବେ ଏଠାରେ ମୁଁ କିଛି ଘରୋଇ ଜିନିଷ ନେଇଛି। ଘରୋଇ ଜିନିଷର ଏବଂ ଘରୋଇ ତରିକାରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ପ୍ରଥମେ ଆପଣମାନେ ଗୋଟେ କିଛି ପାତ୍ର ନିଅନ୍ତୁ। ଏଥିରେ ଆପଣ ଅଧା ଚାମଚ ହଳଦୀ ଗୁଣ୍ଡ ନିଅନ୍ତୁ। ହଳଦୀ ଗୁଣ୍ଡ ନେବା ପରେ ଆପଣ ଏଥିରେ କିଛି କର୍ପୂରକୁ ଆଡ୍ କରନ୍ତୁ। ତେବେ ଦୁଇଟି କର୍ପୂର ଆପଣ ଏହି ହଳଦୀ ଗୁଣ୍ଡରେ ଆଡ୍ କରନ୍ତୁ। ତେବେ କୋଉ କର୍ପୂର ଆପଣ ନେବେ? ପୂଜାରେ ଆଳତି ସମୟରେ ଯୋଉ କର୍ପୂର ଆପଣ ବ୍ୟବହାର କରନ୍ତି, ସେହି କର୍ପୂରକୁ ହିଁ ଆପଣ ଏଠାରେ ନିଅନ୍ତୁ। ତେବେ ଦୁଇଟି କର୍ପୂରର ଆପଣ ଗୁଣ୍ଡ ବନାନ୍ତୁ ଏବଂ ଏହି ହଳଦୀ ସହିତ କର୍ପୂରକୁ ଆପଣ ନେଇ ନିଅନ୍ତୁ। ତେବେ ଦେଖିପାରୁଥିବେ, ମୁଁ ଏଠାରେ କର୍ପୂର ଏବଂ ହଳଦୀ ନେଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ଆଡ୍ କରିବା ତେଲ। ଫ୍ରେଣ୍ଡସ୍, 2 ଚାମଚ ତେଲ ଆପଣ ଏଠାରେ ନିଅନ୍ତୁ। ଏବଂ କୋଉ ତେଲ ମୁଁ ଏଠାରେ ନେଉଛି? ସୋରିଷ ତେଲ। ଫ୍ରେଣ୍ଡସ୍, ତିନୋଟି ଜିନିଷ ଆପଣ ମନେ ରଖନ୍ତୁ। ପ୍ରଥମେ ଆପଣଙ୍କୁ ଦରକାର କିଛି କର୍ପୂର, ଦୁଇଟି କର୍ପୂର। ତାପରେ ଆପଣଙ୍କୁ ଦରକାର ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ତାପରେ ଆପଣଙ୍କୁ 2 ଚାମଚ ସୋରିଷ ତେଲ ଦରକାର। ତେବେ ଏହି ସବୁ ଜିନିଷ ଆପଣଙ୍କୁ ଅର୍ଶ ସମସ୍ୟା ବା ଅର୍ଶରେ ଜନିତ କଷ୍ଟରୁ ବା ପୀଡ଼ାରୁ ଆପଣଙ୍କୁ ମୁକ୍ତି ଦେବ। ତେବେ ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଅର୍ଶ ହେଇଥିବା ଜାଗାରେ ଆପଣ ଏହାକୁ ଲଗାନ୍ତୁ। ତେବେ କୌଣସି ଆପଣ ହାତର ବ୍ୟବହାର କରନ୍ତୁ ନାହିଁ। ପ୍ରଥମେ ଆପଣ ଉଷୁମ ପାଣିରେ ଭଲ ଭାବରେ ସେଇ ଜାଗାକୁ ଧୋଇ ନିଅନ୍ତୁ। ତାପରେ ଆପଣମାନେ କୌଣସି କଟନ ବା ତୁଳା ସାହାଯ୍ୟରେ ଏଥିରୁ ଏ ତୁଳାକୁ ଏଥିରେ ବୁଡ଼େଇକି ଆପଣ ସେଇ ଜାଗାରେ ଲଗାନ୍ତୁ। ତେବେ ଏହାକୁ ଆପଣ ଯଦି ଦିନକୁ ଦୁଇଥର ଲଗେଇବେ, ତେବେ ଆପଣ ଅର୍ଶଜନିତ ସମସ୍ୟା ଦେଇ ଯୋଉ ଗତି କରୁଥିବେ ବା ଅର୍ଶରେ ଯୋଉ କଷ୍ଟ ଅନୁଭବ କରୁଥିବେ, ତାହା ଦୂର ହେବ ଏବଂ ଆପଣଙ୍କ ଅର୍ଶ ଧୀରେ ଧୀରେ ଶୁଖିକି ଝଡ଼ିବା ମଧ୍ୟ ଷ୍ଟାର୍ଟ କରିବ। ତେବେ କଣ୍ଟିନ୍ୟୁସଲି ଆପଣ ଗୋଟେ ୱିକ୍ ଏହାକୁ ଟ୍ରାଏ କରିବାକୁ ହବ। ଦିନକୁ 2ରୁ 3 ଥର ଆପଣ ଏହି ତେଲକୁ ଆପଣ ଅର୍ଶ ହେଉଥିବା ଜାଗାରେ ଯଦି ଲଗେଇବେ, ତେବେ ଆପଣଙ୍କୁ ବହୁତ ହି ଆରାମ ମିଳିବା ସହିତ ଆପଣଙ୍କର ଅର୍ଶ ମଧ୍ୟ ଠିକ ହେବ। ତାପରେ ଆଉ ଗୋଟେ ମଧ୍ୟ ମୁଁ ଜିନିଷ ଏଠାରେ ନେଇଛି, ଆପଣ ଦେଖିପାରୁଥିବେ, ମୁଁ ଏଠାରେ ନେଇଛି କଦଳୀ। ଫ୍ରେଣ୍ଡସ୍, କଦଳୀ ମଧ୍ୟ ଆପଣଙ୍କ ଅର୍ଶ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ଆଉ ସେକେଣ୍ଡ ଜିନିଷ ଏଠାରେ ମୁଁ ନେଇଛି କର୍ପୂର। ଫ୍ରେଣ୍ଡସ୍, କର୍ପୂର ଆପଣ ପୂଜାର ଆଳତି ବାଲା କର୍ପୂର ନେବାର ନାହିଁ, ଆପଣଙ୍କୁ ଖାଇବା କର୍ପୂର ବା ଦେଶୀ କର୍ପୂର ଆଣିବାର ଅଛି। ତେବେ ମାର୍କେଟରୁ ଆପଣ ଖାଇବା କର୍ପୂର ଆଣିପାରିବେ। ତେବେ କୌଣସି ଆପଣ ଗ୍ରୋସରୀ ସପ୍ ହେଉ କିମ୍ବା ପୂଜା ସାମଗ୍ରୀ ଦୋକାନ, ଏହି ସବୁ ଜାଗାରେ ଏହି ଜିନିଷ ମିଳିଥାଏ। ତେବେ ଆପଣ ଖାଇବା କର୍ପୂର ମାଗନ୍ତୁ, କୌଣସି ପୂଜା କର୍ପୂର ଆଣନ୍ତୁ ନାହିଁ, ଖାଇବା କର୍ପୂର ଆପଣ ଏଠାରେ ନିଅନ୍ତୁ। ପ୍ରଥମେ ଆପଣ କଦଳୀର ଚୋପା ଛଡ଼େଇ ନିଅନ୍ତୁ। ତାପରେ ଆପଣ କଦଳୀକୁ ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ। ତେବେ ଏହିଭଳି ଭାବରେ ଆପଣ କଦଳୀର 4 ଖଣ୍ଡ ନିଅନ୍ତୁ ଏବଂ ଏହି ଖାଇବା କର୍ପୂରରୁ ଆପଣ କିଛି ହାତରେ 2 ଚୁମୁଟା ଆପଣ ପାଖାପାଖି ନିଅନ୍ତୁ। ତେବେ ଏହି କର୍ପୂର ଆପଣ କଦଳୀରେ ଟିକେ ଟିକେ କରି ଲଗେଇ ନିଅନ୍ତୁ ଏବଂ ଏହି କଦଳୀ ଆପଣ ଖାଆନ୍ତୁ। ତେବେ ଏହାକୁ ଆପଣ ଚୋବେଇକି ଖାଇବେନି। ଆଉ ଗୋଟେ କଥା, ଖାଇବା କର୍ପୂର ସବୁବେଳେ ମିଶ୍ରି ଭଳି ଖଣ୍ଡ ଖଣ୍ଡ ହେଇଥାଏ। ତାହାକୁ ଆପଣ ଭଲ ଭାବରେ ଗୁଣ୍ଡ ବନାନ୍ତୁ। ଯେଭଳି ଭାବରେ ମୁଁ ଏଠାରେ ପାଉଡର ବନେଇଛି, ଏହିଭଳି ଭାବରେ ଆପଣ ଖାଇବା କର୍ପୂରର ଗୁଣ୍ଡ ବନାନ୍ତୁ। ତାପରେ ଆପଣମାନେ ଏହି କଦଳୀରେ ନିଅନ୍ତୁ। ତେବେ ଆପଣଙ୍କୁ କଦଳୀରେ ଏହିଭଳି ଭାବରେ ଖାଇବା କର୍ପୂର ଲଗେଇକି ଆପଣ ଖାଇବେ। ଏହାକୁ ଚୋବେଇକି ଖାଇବେନି, ଆପଣ ଏହାକୁ ଗିଳିଦେବେ। ତେବେ ଛୋଟ ଛୋଟ ପିସ୍ ଏଥିପାଇଁ ମୁଁ କହିଲି, ଯାହା ଫଳରେ ଆପଣଙ୍କୁ ଖାଇବାକୁ ସୁବିଧା ହେବ। ତେଣୁ ଏହାକୁ ଆପଣ ଗିଳି ନିଅନ୍ତୁ। କଦଳୀ ଏବଂ କର୍ପୂର ଏକାଠି ଖାଇବା ଦ୍ୱାରା ଆପଣଙ୍କର ଅର୍ଶ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଅର୍ଶଜନିତ କଷ୍ଟରୁ ମଧ୍ୟ ଆପଣ ମୁକ୍ତି ପାଇବେ। ନିହାତି ଭାବରେ ଆପଣ ଦୁଇଟି ଉପଚାରକୁ ଟ୍ରାଏ କରନ୍ତୁ। ଗୋଟେ ଆପଣ ଖାଇବେ ଏବଂ ଗୋଟେ ଆପଣ ଲଗେଇବେ, ଯାହାଫଳରେ ଆପଣଙ୍କର ଜଲ୍ଦି ଅର୍ଶ ସମସ୍ୟା ଠିକ ହେବ। ତେବେ ଯଦି ଆପଣଙ୍କର ପ୍ରାଥମିକ ଷ୍ଟେଜର ଅର୍ଶ ରହିଛି ବା ଆପଣଙ୍କର ଅର୍ଶ ଷ୍ଟାର୍ଟ ହେଉଛି, ସେହି ସମୟରେ ଆପଣ ଏହି ଉପଚାରକୁ ଯଦି ଟ୍ରାଏ କରିବେ, ଆପଣଙ୍କୁ କୌଣସି ବି ମେଡିସିନ ୟୁଜ୍ କରିବା ଦରକାର ପଡ଼ିବନି, ମେଡିକାଲ ଯିବା ଦରକାର ପଡ଼ିବନି, ଆପଣଙ୍କର ଘରେ ହିଁ ସବୁକିଛି ଠିକ ହେଇଯିବ। ନିହାତି ଭାବରେ ଆପଣ ଗୋଟେ ୱିକ୍ କଣ୍ଟିନ୍ୟୁସଲି ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଭ ମିଳିବ। ତେବେ ଯେତେବେଳେ ଆପଣ ଏହି ଉପଚାରକୁ ଟ୍ରାଏ କରୁଛନ୍ତି, ସେଇ ୱିକ୍, ଯୋଉ ୱିକ୍ରେ ଆପଣ ଏହି ଉପଚାରକୁ ଟ୍ରାଏ କରୁଛନ୍ତି, ସେହି ସମୟରେ ଆପଣମାନେ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣ ଫାଷ୍ଟ ଫୁଡ, ଜଙ୍କ ଫୁଡ ଏଇସବୁ ଜିନିଷ ଖାଆନ୍ତୁ ନାହିଁ। ଏହା ଖାଇବା ଫଳରେ ଆପଣଙ୍କୁ ଅଧିକ ଅର୍ଶ କଷ୍ଟ ଦେଇଥାଏ। ତେଣୁ ଆପଣ ସବୁବେଳେ ସିଝା ଖାଦ୍ୟ ଖାଇବା ଅଭ୍ୟାସ କରନ୍ତୁ ଆଉ ଏହି ଉପଚାରକୁ ଟ୍ରାଏ କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କୁ ଆରାମ ମିଳିବ ଆଉ ଅର୍ଶ ଆପଣଙ୍କର ଶୁଖିକି ଝଡ଼ିଯିବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରିକି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏଇଟା କେତେ ବେନିଫିଟ୍ ଦେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେଫିନା। Stay tuned for my next video. Bye bye.